Jungle.
ଗୋଟେ ଏନ୍ତା ଘଟଣା ହେଇଛେ ଆମର ପରିବାର ସାଙ୍ଗେ, ଆମର ସାଙ୍ଗେ ଏବଂ ଆମର ପ୍ରତ୍ୟେକ ବ୍ୟକ୍ତିଙ୍କର ସାଙ୍ଗେ, ଯେନ୍ଟା କି ଗଣତନ୍ତ୍ରର ହତ୍ୟା କହୁଛେ। ଆଜି ସକାଳେ 9 ତାରିଖ ଦିନ ସକାଳେ 9 ବଜେ ଲଇକେରାର ଆଇସି ଯେନ୍ ଅଛନ୍, କାହାର ଇଣ୍ଡିକେସନରେ ଆଉ କାହାର ଅର୍ଡର୍ସରେ ସେ ଆସିଥିଲେ ମୁଇଁ ନାଇଁ ଜାନି, କିନ୍ତୁ ସେ ଆଜି ଆମର ଗୋଟେ ପ୍ରାଇଭେଟ ପ୍ରପର୍ଟିରେ, ଯାହାର ଓନର ମୋର ନିଜର ଭାଇ ବିଶାଲ କୁମାର ଦାସ ଅଛନ୍, ପ୍ରାଇଭେଟ ପ୍ରପର୍ଟିରେ ବିନା ସର୍ଚ୍ଚ ୱାରେଣ୍ଟରେ ସ୍ଥାନୀୟ ଗୁଣ୍ଡା, ମୁଁ ଆଉ ଥରେ ରିପିଟ କରିବାକୁ ଚାହୁଁଛି, ଆମର ପାଖେ ସିସିଟିଭି ଫୁଟେଜ ଅଛି, ସ୍ଥାନୀୟ ଗୁଣ୍ଡା ପୁଲିସ ସାଙ୍ଗେ ମିଶିକରି, ସ୍ଥାନୀୟ ପୁଲିସ ସାଙ୍ଗେ ମିଶିକରି ଆମର ପ୍ରାଇଭେଟ ପ୍ରପର୍ଟିରେ, ମୋର ଭାଇର ପ୍ରାଇଭେଟ ପ୍ରପର୍ଟିରେ ଯାଇକରି ସେନୁ ସର୍ଚ୍ଚ କରାହେଇଛି। ଯେତେବେଳେ ଆଜି ଇହାଦେ ବିଶାଲ କୁମାର ଦାସ ଆମର ଆଇଜି କେ ଯେତେବେଳେ ଭେଟଲେ ଇହାଦେ ଆଉ ପ୍ରଶ୍ନ କଲେ କି ବିନା ସର୍ଚ୍ଚ ୱାରେଣ୍ଟରେ ଆପଣ ଗୋଟେ ପ୍ରାଇଭେଟ ପ୍ରପର୍ଟିରେ କେନ୍ତା କରି ସର୍ଚ୍ଚ କରିପାରିବେ, ସେ କହିଲେ ଯେ ଆମେ ମିସିଂ ପର୍ସନର ଖବର ପାଇକରି ସର୍ଚ୍ଚ କରୁଛୁ। ଯଦି ମିସିଂ ପର୍ସନର ଖବର ପାଇଛନ୍, ସର୍ଚ୍ଚ ୱାରେଣ୍ଟ କେନୁ ଅଛି? ଯଦି ମିସିଂ ପର୍ସନର ଖବର ପାଇଛନ୍ ତ ଆପଣ ଓନର କେ ଜନାନ ନାଇଁ ସର୍ଚ୍ଚ କରବାର ଆଗରୁ? ମୋର ଖାଲି ଗୋଟେ ହିଁ ଓଡ଼ିଶା ସରକାର କେ ଅନୁରୋଧ ଅଛେ ଏବଂ ଓଡ଼ିଶାର ଯେ ଡିଜି ଅଛନ୍ ତାଙ୍କୁ ରିକ୍ୱେଷ୍ଟ ଅଛି। 2 ବର୍ଷ ତଲେ ଏନ୍ତେ ହିଁ ଗୋଟେ ପୁଲିସ ମାଧ୍ୟମରେ ମୋର ବାପା ସ୍ୱର୍ଗତ ଶ୍ରୀ ନବକିଶୋର ଦାସର ହତ୍ୟା ହେଇଥିଲା ଏବଂ ତାରପରେ ଆମର ପୁରା ପରିବାର ବହୁତ ଆମେ ଡରି କରି ଅଛୁ। ଇ ଘଟଣା ପରେ ଆମର ପରିବାର ବହୁତ ହି ବେଶୀ ଚିନ୍ତିତ ଅଛନ୍ ଆମର ସୁରକ୍ଷା କେ ନେଇକରି। ମୁଇଁ ଆଶା କରୁଛେ ଯେ ପୁଲିସ ଇ ସବୁ ଯେନ୍ ବିନା ସର୍ଚ୍ଚ ୱାରେଣ୍ଟରେ ଆମର ଘରକେ ସର୍ଚ୍ଚ କରବାର, ଆମକୁ ଯେନ୍ ଡରା ହଉଛେ, ଆମକୁ ଧମକା ହଉଛେ, କାଇଁଥିଲେ? ଏବଂ ମୁଇଁ ଏଇ ଗଣମାଧ୍ୟମ ଜରିଆରେ ଆମର ଯେତେ ବି ଜନପ୍ରତିନିଧି ଅଛନ୍, ଆମେ ସମସ୍ତେ ମିଶିକରି ଆଉ ଗୋଟେ ଆପଣଙ୍କୁ ମେସେଜ ଦେବାକେ ଚାହୁଁଛୁ ଯେ କାଲି ଆମର କିର୍ମିରାର ନୋ କନଫିଡେନ୍ସ ମୋସନର ଭୋଟିଂ ଅଛି 10:30 ବଜେ। ଏବଂ ଯେମିତି ଲାଗେ କି ମତେ ଲାଗୁଛେ ଯେ ଓପୋଜିସନ ପାର୍ଟି ଅଲରେଡି ବହୁତ ଡରିଗଲେନ। ତାଙ୍କର କାରଣ ଅଛି ଭାଇ, ସେମାନେ ଜାଣିଛନ୍ତି ଯେ ସେମାନେ ହାରବାର ଉପରେ ଅଛନ୍। ସେମାନେ ଆମର ସମସ୍ତ ସମଗ୍ର ଯେନ୍ ପିଆରଆଇ ମେମ୍ବର୍ସ ଅଛନ୍, ଯେନ୍ଥିରୁ କି ସବିତା ମ୍ୟାଡମ ଗୋଟେ ପିଆରଆଇ ମେମ୍ବର, ସେମାନଙ୍କୁ ଡରେଇ ଧମକେଇ କରି ତାଙ୍କର ନିଜର ଗୁଣ୍ଡା ଲଗେଇ କରି ଡରଉଛନ୍, ଧମକଉଛନ୍। ତାଙ୍କର ଆଡୁ ଆମେ ଗୋଟେ ଆପଣଙ୍କୁ ଭିଡିଓ ଭିଜୁଆଲ ଟେ ପ୍ଲେ କରବାକେ, ତାଙ୍କର ଆଡୁ ଗୋଟେ ସେମାନେ ମେସେଜ ଦେଇଛନ୍ ଗଣମାଧ୍ୟମ କେ ଏବଂ ଓଡ଼ିଶାର ଡିଜି କେ ଯେ ତାଙ୍କୁ ଡର ଲାଗୁଛେ ସ୍ଥାନୀୟ ପୁଲିସ ନୁ, ତାଙ୍କୁ ଡର ଲାଗୁଛେ ସ୍ଥାନୀୟ ଗୁଣ୍ଡା ମାନଙ୍କ ନୁ, ଯାହାକେ ପୁଲିସ ପ୍ରୋଟେକ୍ସନ ଦଉଛେ। ଏବଂ କାଲି 10:30 ବଜେ ସେମାନେ ଭୋଟ କରିଯିବେ। ଯଦି ଗୋଟେ ବି ସରପଞ୍ଚ ସମିତି କେ କିଛି ବି ହେଲା କି ତାଙ୍କୁ କେନ୍ସି ବି ପ୍ରକାର ହଇରାଣ କରାହେଲା, ତାର ଜିମ୍ମେଦାର ସ୍ଥାନୀୟ ବିଧାୟକ, ସ୍ଥାନୀୟ ପୁଲିସ ପ୍ରଶାସନ ଏବଂ ସ୍ଥାନୀୟ ଗୁଣ୍ଡା, ଯାହାର ଗୁଣ୍ଡାରେ ଯାହାର ଅର୍ଡରରେ ସେମାନେ ଏସବୁ କରୁଛନ୍, ସେଟା ସବୁ ସେମାନେ ହେବେ। ତ ମୁଇଁ ଆଶା କରୁଛେ ଯେ ଏବଂ ବିନମ୍ରତା ସହିତ ଅନୁରୋଧ କରୁଛେ ଓଡ଼ିଶା ସରକାର ଆଉ ଓଡ଼ିଶାର ପୁଲିସ ପ୍ରଶାସନ କେ କି ଆମର ସାଙ୍ଗେ ଆପଣ ଏତ୍କି ମାନେ ହିଂସା ନାଇଁ କରୁନ୍, ଆପଣ ଡରୁ ନାଇଁ, ଆପଣ ଗଣତନ୍ତ୍ରର ହତ୍ୟା ନାଇଁ କରୁନ୍, ଆପଣ ଭୋଟ କରୁନ୍। ଯିଏ ଭୋଟରେ ଜିତବା ସେ ତାର ଭାଗ୍ୟରେ ଅଛି। ତ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଗଣମାଧ୍ୟମ ଜରିଆରେ ଏଇ ମେସେଜଟା ପହଞ୍ଚାଯିବା। ମୁଇଁ ଅନୁରୋଧ କରମି ମିଡିଆ ବନ୍ଧୁକୁ ଯେ ଆମର ଯେନ୍ ପିଆରଆଇ ମେମ୍ବର୍ସର ମେସେଜଟା ଅଛି ସେଟା ପ୍ଲେ କରାଯାଉ କହିକି।